ଆଜ୍ଞାମାନେ ଜୁହାର। ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ କେ ମୁଇଁ ଡୋଲାମଣି ମହାକୁର ଆପଣମାନଙ୍କୁ ସ୍ୱାଗତ କରୁଛି। ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ବନରମଲି ବୋଲି ଗୋଟେ କାର୍ଯ୍ୟକ୍ରମ ଆମେ ଲଗାତାର ଭାବେ ପରିବେଷଣ କରୁଛୁ, ଯେନ୍ଥିରେ କି ଆମର ଅଞ୍ଚଳର ଅନେକ ନୂଆ ପୁରୁଣା ପ୍ରତିଭାମାନଙ୍କୁ ସାମିଲ କରି ତାକର ଭିତରେ ଥିବା କଳାକାରୀ ଗୁଣକେ ଆପଣମାନଙ୍କୁ ଜଣାଉଛୁ। ଆମର ପଶ୍ଚିମାଞ୍ଚଳରେ କରମ ସାନି ପୂଜାକେ କେନ୍ ଆବାହନ କାଳରୁ କରି ଆସୁଛୁ। ଆମର ପୂର୍ବପୁରୁଷ କରୁଥିଲେ, ଆମେ କରୁଛୁ, ଆମର ଉତ୍ତର ପିଢ଼ି ବି କରିବେ। ଏ କରମ ସାନି ପୂଜା ଆମର ଭିତରେ ଏନ୍ତା ଭକ୍ତି ଆର୍ ବିଶ୍ୱାସ ଭରି ଦେଇଛେ, ଯେନ୍ଥି ଲାଗି କି ଆମର ଜନଜୀବନରେ କାଲ କାଲ ତକ ବଞ୍ଚି ରହିବା ବୋଲି ବିଶ୍ୱାସ ରଖୁଛି। ଆଜ ଆସୁନ୍ ବନରମଲି କାର୍ଯ୍ୟକ୍ରମର ଫେର ଗୋଟେ ନୂଆ ଏପିସୋଡରେ ଜଣେ ପୁରୁଖା କରମସାନୀ କଳାକାରଙ୍କୁ ଭେଟମା, ତାକର ବାବଦେ ଜାନମା। ଆଜ୍ଞା ଜୁହାର।
ଆଜ୍ଞା ଜୁହାର।
ଆମେ ଆମର ଶମ୍ଭୁ ପ୍ରଡକ୍ସନର ବନରମଲି କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ନାଁ ଆର୍ ଠିକଣା ଆମର ଦର୍ଶକମାନଙ୍କୁ ଟିକେ କହିବେ।
ମୋ ନାଁ ହେଉଛି ଗୌତମ ମାଝୀ, ସାଜବାହାଲ। ମୋର ପଞ୍ଚାୟତ ହେଉଛି ମାୟାବାରା, ଥାନା ହେଉଛି ରାମପୁର, ଆଉ ଆମର ହେଉଛି ସୁବର୍ଣ୍ଣପୁର।
ଆପଣଙ୍କର ଘରେ କିଏ କିଏ ଅଛନ୍?
ମୋର୍ ଘରେ ଅଛନ୍, ଆମେ ପତି ପତ୍ନୀ ଅଛୁ, ଆଉ ବୋହୂ ଅଛନ୍, ଆଉ ପୁଅ ଅଛନ୍, ଆଉ ନାତୁଣୀ ଯୋଡ଼େ ଛୋଟି ଛୋଟି ଅଛନ୍, 6 ଜଣ।
ଆପଣଙ୍କର ଘରେ ଆପଣମାନେ କାଣା କାଣା କାମ କବାର କରସନ୍?
କାଣା କାମ କର୍ମା ବାପା, ଏ ଚାଷବାସ କରି କରି ଚଲୁଛୁଁ।
ଆପଣ ତ କରମ ସାନି ଗାଏସନ୍, ତାର ବାହାରେ କାଣା କାଣା ଆପଣଙ୍କର ଭିତରେ କଳା ଅଛି?
ମୋର୍ ପ୍ରଥମରେ ମୋର ଯେତେବେଳେ 20 ବଛର ହେଲା, ମୁଇଁ ଧ୍ରୁବ ଚରିତ୍ରରେ ସଖୀ ପିଲା କରୁଥିଲି। ତେବେ ତାପରେ ଭଗବତ କଲି, ତାପରେ କୀର୍ତ୍ତନ୍ୟ କଲି, ତାପରେ ନଚିନିଆ, ତାପରେ ଦାସକାଠିଆ କଲି, ତାପରେ ପରେ ଏଇଟା ମା କରମ ସାନି ନେଇକେ ପ୍ରବେଶ କରିଛି।
ଏ କରମ ସାନି ନାଚବାରଟା କେଭୁ ହେଲାନ, କେତେ ବରଷ ହେଲାନ?
ମୋରଟା ହେବାନ ହାରାହୁରି 30 ବଛର ଖଣ୍ଡେ।
ଏ କରମ ସାନି କେ କେନ୍ତା କରି ମନ କେ ଡାକଲା?
ମନଟା ଡାକଲା, ମା ତ ଜଗତ ଜନନୀ ହେ ବୋଇଲେ ସିଆଡ଼କେ ଟିକେ ମନଟା ଟାଣିକିରି ନେଇଗଲା, ଏ ସବୁ ବିଦ୍ୟା ଟିକେ ଟିକେ ଶିଖିଥାଉଁ ବୋଲିକିରି। ତେଣୁକରି ମା କରମ ସାନିକେ ମୋର ମନଟା ଟାଣିଲା। ତେଣୁକରି କରମ ସାନିଟା ମୁଁ ଗୁଆ ଗୁଇ ମା ସେବାଟା କରୁଛେ।
ଇଛେନ୍ ଆମର ଦର୍ଶକମାନଙ୍କୁ ଗୋଟେ ମାଙ୍କର ଗୋଟେ ଭଜନ ଶୁଣାବେ।
ଆଜି ଭୁଦର ମାସର ଏକାଦଶୀରେ ସଜନୀ, ଚାଲଗା ଦେଖି ଜିମା କରମ ସାନି, ଚାଲଗା ଦେଖି ଜିମା କରମ ସାନି। ମୁଡ଼ିଆ ମାରି ଦୁ ଜନମା, ମୁଡ଼ିଆ ମାରି ଦୁ ଜନମା, ଆମେ ଦୁହି ପରାନୀ ରେ ସଜନୀ, ଆରେ ସଜନୀ, ଚାଲଗା ଦେଖି ଜିମା କରମ ସାନି, ଚାଲଗା ଜିମା ଦେଖି କରମ ସାନି। ଓ ଓ ଓ ସାଜବାଲର ମଝା ଖୋଲି ହେଉଛେ କରମ ସାନି, ନାଚି ଡେଗି କରି ଗୀତ ଗାଏମା ମାନାକେ ଧରି।
ମାନା କେ ଧରି। ଲା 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 ରେ ଲା ଲା ଆ। ସାଞ୍ଜ ବେଲର ମଝା ଖୁଲି ହେଉଛେ କରମ ସାନି, ନାଚି ଡେଗି କରି ଗୀତ ଗାଏ ମା ମାନା କେ ଧରି, ମାନା କେ ଧରି। ଧାରୁ ଦିନା ମାନ୍ଦଲ ବାଜେ, ଖେଲର ଖେଲର ମାନ୍ଦଲ ବାଜେ, ଘୁମୁରି ଘୁମୁରି ରେ ସଜନୀ, ଆରେ ସଜନୀ, ଚାଲଗା ଦେଖି ଜିମା କରମ ସାନି, ଚାଲଗା ଦେଖି ଜିମା କରମ ସାନି। ଓ ଓ ମା କରମ ସାନି ହେଉଛନ୍ତି ଅଜୁନି ସମୁତା, ଅଜୁନି ସମୁତା ସେ ତ ଜଗତର ଜନନୀ ମାଗୋ, ଜଗତର ଜନନୀ। ଡାକିଦେଲେ ମା ବୋଲି ପୁଅ ବୋଲି ଜାନି। ଗୀତେ କହେ ବଳରାମ, ଗୀତେ କହେ ବଳରାମ, ଯୋଡ଼ିବେନି ପାଣିରେ ସଜନୀ, ଆରେ ସଜନୀ, ଚାଲଗା ଦେଖି ଜିମା କରମ ସାନି, ଚାଲଗା ଦେଖି ଜିମା କରମ ସାନି।
ବହୁତ ସୁନ୍ଦର ଗୀତ ଆଜ୍ଞା, ବହୁତ ଭଲ ଲାଗଲା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜ୍ଞା, କେତେ ଯାକ ବୟସ ହେଇଯିବାନ?
ମତେ ହେଲାନ 75 ବର୍ଷ।
ଆପଣଙ୍କୁ ତ 75 ବୟସ ହେଇଗଲାନ। ଇ କରମସାନି ପୂଜାଟା କେବଠାନୁ ହେଇ ଆସୁଛେ, ଆପଣ ଟିକେ କହିପାରିବେ?
ଏଇଟା କେତେ ଯୋଗ ହୋଇକରି ଆସୁଛେ। ଇଏ ହେଉଛି ଆଦିବାସୀ ନୃତ୍ୟ। ଇଏ ସାରା ସୃଷ୍ଟିରେ ପୃଥିବୀରେ ଚାପିକରି ଅଛି।
ଆମର ଇ ଫାଲକେ କରମସାନି କେନ୍ତେ କରି ଆସିଲେ, ତାର କାହାଣୀ ଟିକେ କହିପାରିବେ?
ଶ୍ରୀ ସତ୍ୟ ଯୁଗରେ ତୁଇ ଯୋଗ ମାୟା ରୂପ ହୋଇ ନିରାକାର ବାମ ଅଙ୍ଗେ ଥିଲୁ। ସତ୍ୟ ଯୁଗରେ ନିରାକାର ବାମ ଅଙ୍ଗରେ ଥିଲେ। ତ୍ରେତୟାରେ ଆଦି ମାତା, ତ୍ରେତୟା ଯୁଗ ଯେତେବେଳେ ଆସିଗଲା ଆଦି ମାତାରେ ରହିଲେ। ତାପରେ ଦ୍ୱାପରକେ ଯେତେବେଳେ ଆସିଗଲା, ଶଚୀ ଦେବତା ହିଁ ସେଇ କଂସ ଦରବାରରେ ଗୋପପୁରରେ ରହିଲେ। ତେବେ ଯେତେବେଳେ ଚତୁର୍ଥ ଅବସ୍ଥା ଆସିଗଲା କଲି ଯୁଗେ, ମା କରମ ସାନି ହିଁ ଉଦ୍ଭାବ ହୋଇକରି ଇଏ ନିଧନୀକେ ଧନ ଦେସି, ନିପୁତ୍ରୀକେ ପୁତ୍ର ଦେସି। ଇ କଲି ଯୁଗେ ମାଙ୍କର ସେବାଟା ବଢ଼ି ଚାଲିଛି।
କରମସାନି ଯେତେବେଳେ ପୂଜା କରସୁଁ, ଗୋଟେ କଥାନୀଟେ କୁହାଯାଏସି, କେନ୍ତାକିରି କରମସାନି ଅନା ହେଲା, ହେ ଉପରେ ଟିକେ ଦୁଇ ପଦ କହିବେ ତ?
ସାଦେବ ବୁଢ଼ା କେତେ ଯୋଗୁଁ ବଞ୍ଝା ଥିଲା। ସେ ଦିନେ କାଣା କଲା, କଲି ଯୁଗେ ପତି ପତ୍ନୀ କଥା ହେଲେ, ହୟ ଗୋ, ଆମର ଘରେ ତ ସନ୍ତାନ ନାଇଁନ, କାଣା କଣ କର୍ମା? କାଁ କର୍ମା ରେ ବୁଢ଼ୀ, କିଛି ତ ନାଇଁନ ବୋଲେ ସେବାଟା କେନ୍ତା କରି କର୍ମା ଯେ? ସେ ବୋଇଲେ, ମା ବୋଇଲେ, ରେ ପୁଅ, ତୁଇ ସାତଟା କୁଆଁ କୁଢ଼ବୁ ଆଉ ସାଥୀ ଘରେ ସାତ ବହନୀ ରହିବେ, ସେନୁ ତୁଇ ବାଲ କାଢ଼ି ଆନବୁ, ସାତଟା ପତର ଆନବୁ ଆରୁ ପୂଜା ଧଜା କରବୁ। ପୂଜା ଧଜା କରି ତୋର ମନ ନିଶ୍ଚୟ ସଫଳ ହେବା, ପୁତ୍ର ଧନ ସମ୍ପତ୍ତି ସବୁ ହେବ। ତେଣୁକରି ସେଇ ବୁଢ଼ା ବୁଢ଼ୀ କଥା ହେଇ ସେ ପୂଜାଟା କଲେ। ଯେତେବେଳେ ପୂଜାଟା କଲେ, କେତେ ଦିନ ଗଲା, ସନ୍ତାନ ପାତି ହେଲେ। ଥାଉଁ ଥାଉଁ ସାତଟା ପୁଅ ହେଲେ। ସାତି ପୁଅ ଏକାଦଶୀ ଦିନେ ହେବା କରମ ସାନି। ସାତି ପୁଅ ଯେତେବେଳେ ବଣିଜ ବେପାରରେ ଚାଲିଗଲେ, ବୁଢ଼ା ବୁଢ଼ୀ ଅଛନ୍, ସାନ ପୁଅଟା ଅଛେ, ସାତ ଛଅ ବହ ଅଛନ୍। ଆର୍ ଇଏ ଏକାଦଶୀ ଦିନେ ଚାଲିଛେ ମାଙ୍କର ପୂଜା ଧଜାରେ। ବୁଢ଼ା ଧରିଛେ ମାନ୍ଦଲ, ପିଲା ଧରିଛେ ତାଲ, ଆର୍ ନଚା ଡେଗା କରି ବୋହୂମାନେ ଚାପ ମାରିଛନ୍, ସେନ୍ଦୁର ମାଖିଛନ୍, ଶାଢ଼ୀ ପିନ୍ଧିଛନ୍, ଆର୍ ଇଏ ନଚା ଡେଗା ଆରାମସେ କରୁଛନ୍। ଯେତେବେଳେ ପହପନିକେ ସାତ ଛଅ ଜଣ ଆସିଗଲେ, କାହିଁ ମାନ୍ଦଲଟେ ବାଜିରେ ଆମର ଡେରାନ ଦେଖିନେଲେ ବରଖାଟା। ସେ ଆସିଲା, ଦେଖିଲା ଯେ ନାଚୁଛନ୍ ବିଭୋଳ ହେଇକରି। ସେ କ'ଣ କଲେ, ସେ ମାଆକୁ ଘିଚି ନେଇକରି ଫୋପଡ଼େଇ ନେଇକରି ତାକୁ ନଦୀରେ ଛାଡ଼ିଦେଲେ। ଯେତେବେଳେ ନଦୀରେ ଛାଡ଼ିଦେଲେ, ସେଇଦିନ ତାଙ୍କର ଧନ କାହିଁ ଗଲା, ତାଙ୍କର ସେ ବୋଇତ ଗାଡ଼ି କାହିଁ ଗଲା, ତାଙ୍କର ସମ୍ପଦ କାହିଁ ଗଲା, କାହାର ସନ୍ତାନ କାହିଁ ଗଲା, କାହିଁ ଉଠେ ନ ପାଇଲେ। ବୁଢ଼ା ବାଲା, ବାବୁରେ, ତୁଇ ବଡ଼ ଭୁଲ କଲୁ। ମୁଇଁ ତମକୁ ମାନକୁ ଇ ମାଙ୍କର ସେବା କରିକିରି ପାଇଛେଁ, କେତେ ଯୋଗୁଁ ବଞ୍ଝା ବାନ୍ଧ ନାମ ହେଇଥିଲୁ, ତୁଇ କାହିଁ ଫିକିଲୁ? ଯା ଆନବୁ ବେଟା ଯା। ତେଣୁକରି ସେ ଯାଇକରି ନଦୀରେ ଉହୁଲି ଯାଉଛନ୍। ତେଣୁ ସେ ଯାଇକରି ସେ ଡାଲଟାକେ ଜୁହାର ବିନତି କଲା।
ହେନ୍ତା ହେନ୍ତା କରି ଆମର ଏ ପୂଜାଟା ଇଆଡ଼କେ ଆସିଲା।
ହେନ୍ତା କରି ଆମର ପୂଜାଟା ଇଆଡ଼କେ ଆସିଲା। ତେଣୁକରି ଆମେମାନେ ବି ନଚା ଡେଗା କରି ବିଶ୍ୱାସ ଲାଗଲା, ଆରାମସେ ଆମେ କରି କରି ତାର ସେବାଟା କରୁଛୁ।
ମା କରମସାନୀଙ୍କର ପୂଜା କେନ୍ତା କରି କରାହେସି ଟିକେ କହିବେ?
ପ୍ରଥମରେ କରମସାନୀ ଯେତେବେଳେ ନେଇଯିବେ, ପହଲା ଦିନେ ଆମେ ବାଲ କାଢ଼ମା, 7ଟା ଚାଙ୍ଗରି, 7ଟା ନଡ଼ିଆ, 7ଟା ବେଲପତର, ଏ ସାତିଟା ସବୁ କରିକରି ଆମେ ଯିମା ନଦୀ ଖଣ୍ଡିକେ, ମାନଲ ମୃଦୁଙ୍ଗ ଧରିକରି ତାଲ କୁବଜା ଧରିକରି ଯିମା। ସେନୁ 7 ମୁଠା ବାଲ 7 ଥର ବୁଡ଼ିକରି ସେ ବାଲି ଆନିକରି ତାଇ ଆନିକରି ବଜାତେ ଆସମା ଗାଁର ମଝା ଖୋଲିକେ। ମଝାର ଖୋଲି ସେନ ବସମା, 7 ଲୋକ ବସବେ। ଆଉ ସେଠୁ କୁଲୁଥ, ଧମୁକ, ରାଶି, ବିରି, ଏଇ କେତେକ ଜିନିଷ ଯାହା ଥିବା ସବୁ ସେଠି ଦେଇକରି ଜୁଆ ଜମେଇକରି ତାହାକେ ଘାଟି ନେଇକରି ତାହାକେ ପୂଜା କରାଯିବ। ଆଉ ତାପରେ ପୂଜା କରାଗଲେ ସେଠାନୁ ଉଠା ଦିଆନି ହେଉଛି ଡାଁଡ଼ ପୂଜା। ସେଠାନରେ ତାହାକେ ଗୋଟେ ଜାଗାଟେ ଧାପି ନେଇକରି ତାହାକେ ରଖାଯିବ। ଆର ଦିନେ ତାର ଚାଲିଲା, ଏଟା ପ୍ରଥମରେ ହେଲା। ଆର ଦିନେ ସେ ବେଲ ବୁଡ଼ିଗଲା, ଚାରି ପାଖେ ଚାନ୍ଦା ଟାଣମା, ଆମପତର ଟାଣମା, ଫୁଲ ବେଲପତର ଇ ସବୁ ଜମାମା। ଆରୁ ବେଲ ବୁଡ଼ୁଥିବା ଘି, ଗୁରସ, ସେନ୍ଦୁର, ନଡ଼ିଆ ଧରିକରି ଯିମା ସେ କରମସାନୀ ଗଛକେ। ସେ ଗଛ ତଲେ ପୂଜା କର୍ମା ଆର୍ 7ଟା ଡାଲ ଆନମା। ସେ 7 ଡାଲ ଆନିକରି ତେରୁ ଆମର ଯେତେ ଖୁଲିଆ ଥିବେ, ମଦ ବି ରଖିଥିମା, ସେ ଖୁଲିଆ ମାନେ ପିଇକରି ତେରୁ ବଜାତେ ଆସମା, ଗାଁଥି ଗୋଡ଼ ହାତ ଧୁଇତେ ଲାଇବେ, ଆନିକରି ମହାପୁରୁକେ ମନ୍ଦିରରେ ରଖମା।
କରମସାନୀ ମାକୁ କାଁ ଭୋଗ ଲଗାଯାଏସି?
କରମସାନୀ ମାକୁ ଭୋଗ ଲଗାବା, କ୍ଷୀରି ଖିଚଡ଼ି ତିଆରି କରିକରି ଲଗାଯାଏସି। ତାପରେ ତାଙ୍କର ମୂଲଟା ହେଲା ମଦ ଟିକେ, ତାହାକୁ ନେଇ ଦିଅନ୍, ଅଧା ବାଟେ ତାହାକେ ରଖିନେବେ ଆଉ ଟିକେ ଦେସନ୍। ତାଙ୍କର ଭୋଗ ଧୂପ, ନଡ଼ିଆ, କଦଳୀ ସମସ୍ତ ଜିନିଷ ଭୋଗ ଦିଆଯାଏସି।
ଆଉ କେତେ ଜାଗାରେ ଦେଖାଯାଉଛି ଯେ ବଲି ଦିଆଯାଏସି, ଏଇଟା କେନ୍ତା?
କେତେ ଜାଗାରେ ବଲି ଦିଆଯାଉଛି, କିନ୍ତୁ ବଲି ନାଇଁ ଦେବାର କଥା। ଦଉଛନ୍ ଲୋକେ, ବିଶ୍ୱାସଟା ହେଲା ମୂଳ, ତେଣୁକରି ବଲି ବି ଦେଇ ନେଉଛନ୍। 7 ବଛର ଗାଢ଼ିବେ, 7 ବଛର ପରେ ତାମାନେ ସେଟାକେ ଉଡ୍ର କରିବେ। ଉଡ୍ର ମାନେ ତାକେ ବଢ଼ାବେ। ବଢ଼ାଲେ 7 ବର୍ଷ ଯାହା ବାହା ଗା ଗାଇଥିବେ ଖଣ୍ଡେ ଖଣ୍ଡେ ସମସ୍ତଙ୍କୁ ଦେବେ, ଖୁଲାକେ ଖଣ୍ଡେ ଦେବେ, ସବୁ ଦେବେ। ତାଙ୍କର ବନ୍ଧୁବାନ୍ଧବ ମିତା ମାର୍ସା ସମସ୍ତଙ୍କୁ ଡକାବେ ଆଉ ତାହାକେ ଯାତ୍ରା ସମାପ୍ତ କରିବେ।
ସତ୍ କଥା ହଉଛି ଆମର କରମସାନୀ ମାକୁ ସାତ୍ୱିକ ଭୋଗ ଲଗାବାର କଥା। ଆମେ ଅନ୍ଧବିଶ୍ୱାସରେ ଆମର ଛାଗ ବଲିଟା ଦିଆଯାଉଛି। ଇଛେନ୍ ଆମର ଦର୍ଶକ ମାନଙ୍କର ଲାଗି ଗୋଟେ କରମସାନୀ ଭିତରେ ଗୋଟେ ସୁନ୍ଦର ଗୀତ ଶୁଣାବେ।
କରମସାନୀକେ ଦେଖି ଯାଉଛେ ମୁଇଁ, କିଏ ଯିବ ବୋଲେ ଆସ ଗୋ ଆସ, ତୁମେ ଯିବ ବୋଲେ ଜଲ୍ଦି ଆସ, ଜିମା ମାର ମନ୍ଦିର। ମା ବସି ଅଛନ୍ ଭକତ ଲାଗି ଖୋଲି ଦୁଆର, ମା ବସି ଅଛନ୍ ଭକତ ଲାଗି ଖୋଲି ଦୁଆର। ମା କରମସାନୀ ବଢ଼େ ଦେ ଦାନି, ଜଗତେ ଉଡ଼େ ତାର ବାନା, ଦୁଃଖ ସୁଖ ସବୁ ମାକେ ଜନାମା, ମନେ ରଖି କଳପନା। ଯୁଡ଼େ ହାତ କରି କରି ମା ଗୁହାରି, ଯୁଡ଼େ ହାତ କରି କରି ମା ଗୁହାରି, ମା ଠାନେ ଆମେ ଜାଲି ଜାଗର। ତୁମେ ଯିବ ବୋଲେ ଜଲ୍ଦି ଆସ, ଯିମା ମାର ମନ୍ଦିର। ମା ବସି ଅଛନ୍ ଭକତ ଲାଗି ଖୋଲି ଦୁଆର। ନେଇଥିମା ଆମେ ଅଲୁଆ ଚାଉଳ, ଦହନା ମନ୍ଦାର ମାଳ, ଲାଲ ଜର ଜର ସିନ୍ଦୁର କଜବଳ, ନଡ଼ିଆ ବେଲ ପତର। ନେଇଥିବା ଆମେ ଅଲୁଆ ଚାଉଳ, ଦହନା ମନ୍ଦାର ମାଳ, ଲାଲ ଜର ଜର ସିନ୍ଦୁର କଜବଳ, ନଡ଼ିଆ ବେଲ ପତର। କଲା ଚୁରି ପିନ୍ଧି ଲାଲ ପାଟ ଭିଡ଼ି, କଲା ଚୁରି ପିନ୍ଧି ଲାଲ ପାଟ ଭିଡ଼ି, ମା ପିନ୍ଧି ଦିଶୁଥିବ କେଡ଼େ ସୁନ୍ଦର। ତୁମେ ଯିବ ବୋଲେ ଜଲ୍ଦି ଆସ, ଯିମା ମାର ମନ୍ଦିର। ମା ବସି ଅଛନ୍ ଭକତ ଲାଗି ଖୋଲି ଦୁଆର।
ବହୁତ ବହୁତ ସୁନ୍ଦର। ଆପଣ ଯେ ଗୀତଟା ଗାଇଲେ, ସେ ଭିତରେ କରମସାନୀ ମାଙ୍କର ପୂଜାରେ କାକଣା ଲାଗ୍ସି, ସେ ଭିତରେ ବି ସବୁ ଖଞ୍ଜି ଦେଇଛନ୍। ବହୁତ ସୁନ୍ଦର। ଇ ମା କରମସାନୀର ପୂଜା ଆମର୍ ଏରିଆରେ କେନ୍ କେନ୍ ଜାଗାରେ ହେସି?
ଆମ ପଶ୍ଚିମ ଓଡ଼ିଶାରୁ ଏ ସବୁ ଛତିଶଗଡ଼ ଧରିକରି ଇ ଏରିଆଟା ସମତୁଲ୍ୟ ହେଉଛି।
ଆପଣ କେନ୍ କେନ୍ ଆଡ଼େ ନାଚି ଯାଇଛନ୍?
ମୁଁ ଯାଇଛି, ଛତିଶଗଡ଼ ବି ନାଚି ଯାଇଛି, ଟିଟିଲାଗଡ଼ ବି ନାଚି ଯାଇଛି।
କେନ୍ କେନ୍ ଜାଗାରେ କରମସାନୀ ଗାହକ ବାହକ ମାନଙ୍କର ବାଦି ହେସି ବୋଲିକରି କହେସନ୍, ଆପଣ କେନ୍ କେନ୍ ଜାଗା ବାଦି ଯାଇଛନ୍?
ହଁ, ବାଦି ଯାଇଛେ, ବାଦି ବି ମୁଇଁ ଯାଇଛେ, ବାଦି ବି ହେସି। 4 ସାଲ 5 ସାଲ ହେଇଗଲା ବାଦି ହେସି।
ଆପଣଙ୍କୁ ତ 75 ବରଷ ହେଇଗଲାନ, ଆପଣ ପୋଖତ ହେଇଗଲେନ ଏଇ କରମସାନୀ ଗାଇବାର୍ ଥି। ଆପଣ ଫେର୍ ଚେଲାଚୁଲି ସୃଷ୍ଟି କଲେନ କି?
ହଁ, ଚେଲା ଅଛନ୍, ଚେଲା ଅଛନ୍।
ଆପଣ କେନ୍ କେନ୍ ଜାଗାରେ ସମ୍ବର୍ଦ୍ଧିତ ହେଇଛନ୍, ମାନପତ୍ର ପାଇଛନ୍?
ମୁଁ ଆମର୍ ପହିଲାରୁ ବ୍ଲକ ଡୁମରିପାଲି, ତାପରେ ସୁବର୍ଣ୍ଣପୁର, ତାପରେ ଭୁବନେଶ୍ୱର।
ଏନ୍ତା ଅନେକ ଜାଗାରେ ଆପଣ ସମ୍ବର୍ଦ୍ଧିତ ହେଇଛନ୍। ଇହାଦେ ସରକାର ଦୁସ୍ଥ କଳାକାର ମାନଙ୍କୁ ଭତ୍ତା ପ୍ରଦାନ କରୁଛନ୍, ସେଟା ଆପଣ ପାଉଛନ୍?
ହଁ, ପାଉଛି। ମୋର୍ ଚାରିଟା ପାଉଛନ୍, ମୋର୍ ଖୁଲିଆ ମାନେ, ପାଲିଆ ବି ଆଉ ମୁଁ।
ବହୁତ ଭଲ କଥା। ଶେଷେ ମାଙ୍କର ବାବଦରେ କାଣା କହିବେ? ଆମେ ଯେନେ ଏବେ ନୂଆ ସମାଜ ଆସୁଛି, ନୂଆ ପିଢ଼ିକେ ଆପଣ କାଣା କହିବେ, ଏଇ ଜିନିଷ କରବାର କଥା କେନ୍ତା କାଣା?
ଏଇ ଯେଉଁ ପରମ୍ପରାରୁ ଚାଲି ଆସିଛେ, ଏହାକେ ଆଉ ଛାଡ଼ିବାର ଦରକାର ନାହିଁ। ପରମ୍ପରାକେ ବଢ଼ି ଚାଲିଥାଉ ଯେ ମାଙ୍କର ସେବା ବଢ଼ି ଚାଲିଲେ ଭଲ ମଙ୍ଗଳ ହେବ।
ସେ ଜଗତର ମା ଆରୁ ଏଇ ଯେନ୍ ପୂଜାଟା ହଉଛି ଆମର ସଂସ୍କୃତିର ଗୋଟେ ପହଚାନ, ଏଟା ଆପଣ କହୁଛନ୍। ଶେଷେ ଗୋଟେ ସୁନ୍ଦର ଭଜନ ଆମର ଦର୍ଶକ ମାନଙ୍କୁ ଲାଗି କହିବେ, ଗାଇବେ।
ହଁ, ଗୋଟେ ଭଜନଟେ ମୁଁ ଗାଉଛି, କିନ୍ତୁ ଜୀବ ପରମର ଗୋଟେ ଭଜନ। ଯାଇ ଥାରେ ନା ରଖି ସବୁଦିନ ଆଉ ଥିବୁ କାଁ, ଯାଇ ଥାରେ ନା ରଖି କମାଲୁ ଯେ ତେବି ଦେଖତ ସେତେ ବିହା ଇଛୁ ଖୁକି, ଯାଇ ଥାରେ ନା ରଖି ସବୁଦିନ ଆଉ ଥିବୁ କାଁ, ଯାଇ ଥାରେ ନା ରଖି। ଏଇ ଜୀବକୁ କହୁଛି ପରମ ରେ ଜୀବ, ଏ ନା ଟିକେ ରଖିକିରି ଯାଇଥା। ବନେଇଛୁ ଯେନ୍ ବଢ଼େ ମହଲ ଚାରିଆଡ଼େ ପଡ଼େ ଚହଲ, ବନେଇଛୁ ଯେନ୍ ବଢ଼େ ମହଲ। ଯିବରେ ଏ କେନ୍ଥାନ ଥିବ କିଏ, ଗଡ଼ଗଡ଼ୁଥିବୁ ଧୁଇଲ ମାଖି, ସବୁଦିନ ଆଉ ଥିବୁ କେ।
ହଉ ଆଜ୍ଞା, ଆପଣଙ୍କର ଭଳି ଜଣେ ପୁରୁଖା କରମସାନୀ ଗାୟକଙ୍କୁ ଆମେ ଭେଟଲୁ, ଆପଣ ବାବଦରେ ଅନେକ କଥା ଜାଣିଲୁ। ଆପଣ ବି ଆମକୁ କରମସାନୀ ବାବଦରେ ବହୁତ କିଛି କହିଲେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୁହାର।
ଜୁହାର ଜୁହାର।
ଦେଖୁଥିଲେ କରମସାନୀ କଳାକାର ଗୌତମ ମାଝୀଙ୍କର ସହିତ ସାକ୍ଷାତକାର। ଆପଣମାନେ ତାଙ୍କଠାନୁ କରମସାନୀ ପୂଜା ବିଧି, କରମସାନୀ ମାଙ୍କର ଉତ୍ପତ୍ତି, ଏସବୁ ବିଷୟଟି ଜାଣିଲେ। ଆପଣମାନଙ୍କୁ କାର୍ଯ୍ୟକ୍ରମଟା ବହୁତ ଭଲ ଲାଗିଥିବା ବୋଲି ମୁଁ ଆଶା କରୁଛେ। ଏନ୍ତା ପୁରୁଖା କଳାକାରମାନଙ୍କୁ ଦେଖବାର୍ ଲାଗି ଆମର ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ ଦଉନ୍, ଭଲ ସାର୍ କମେଣ୍ଟ ବକ୍ସକେ ଯାଇକରି କମେଣ୍ଟ ଦଉନ୍ ଯେ ଆମେ ଯଦି ଭୁଲ ହେଇଥିବା କିଛି କରେକ୍ସନ୍ ବି କରିପାରବ। ସାଙ୍ଗସାଥିମାନଙ୍କୁ ସେୟାର ବି କରୁନ୍ ଯେ ସମସ୍ତେ ଏନ୍ତା ଆମର ଲୋକାୟିତ କଳାମାନଙ୍କୁ ଦେଖବାର ସୁଯୋଗ ପାଇବେ। ଧନ୍ୟବାଦ ଆଜ୍ଞା, ଜୁହାର।
ହୋନାଉରି ରେ, ହୋନାଉରି ରେ, ଏ କଳାହାଣ୍ଡିଆ ମେଘ କଳା ନାଉରି ଦେଖ।